अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ସେଠିକି ଗଲୁ ବୋଲି ରାଗିଲୁ ଆଉ ଲଢ଼େଇ ହେଲା।
କ'ଣ କରିଥାନ୍ତି ଆଉ କେତେ ଆଉ ନିଜକୁ କୁଲ୍ ରଖିଥାନ୍ତି? ଗୋଟେ ପରେ ଗୋଟେ ବାଜ୍ୟ କ୍ୱେଶ୍ଚନ୍ ପଚାରି ଚାଲିଥିଲେ। ଚୁପ୍ ରହିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ହେଲାନି ମୋ ଦ୍ୱାରା। ଫାଇନାଲି ନିଜ ଉପରୁ କଣ୍ଟ୍ରୋଲ ହରାଇ ବସିଲି ଆଉ ଏସବୁ ଏଇ ମାନିଙ୍କ ପାଇଁ ହେଲା।
ଆଚ୍ଛା, ତୁ ଏବେ ମୋତେ ସପିଂ ଯିବା ପାଇଁ କହୁନୁ ତ? କାହିଁକିନା ଏବେ କୌଣସି ଦୋକାନ ଖୋଲି ନଥିବ। ଚିନ୍ତା କରନି, ମୁଁ ଅଫିସକୁ କଲ୍ କରି କହିଦେଇଛି ମୁଁ ଆଜି ଅଫିସ ଯିବିନି। ପୁରା ଦିନ ଆଜି ମୁଁ ତୋ ସହିତ ସ୍ପେଣ୍ଡ କରିବି।
Wow, great.
ଏଇ ତ ମାନି ଆସିଲାଣି।
ମାନେ ତମ ଗୋଡ଼ ପେନ୍ ଏବେ କମିଛି ତ?
ଆଗ ଅପେକ୍ଷା ଟିକେ କମିଛି। ମୁଁ ଯାଉଛି ଅଭିସାରଙ୍କ ପାଇଁ ତାଙ୍କ ବ୍ରେକଫାଷ୍ଟ ନେଇ ଆସିବି।
ମାନେ ରାନୀ କାଲି ଖାଇଥିଲେ?
ହଁ, ସେ ଖାଇଥିଲା।
ରାନୀ ଆସିଛନ୍ତି, ଯାଇକି ତ ଦେଖିବାକୁ ପଡ଼ିବ।
ହଁ ଭାଇ, ମର୍ଣ୍ଣିଂ। ହ୍ୟାଲୋ, କ'ଣ କହୁଛୁ ଶୁଣାଯାଉନି। ମୋତେ ଲାଗୁଛି ଏଇଠି ନେଟୱାର୍କ ଇସ୍ୟୁ ଅଛି। ଗୋଟେ ସେକେଣ୍ଡ, ମୁଁ ବାହାରକୁ ଯାଉଛି। ହେଲା, ହ୍ୟାଲୋ, ହ୍ୟାଲୋ।
ମାନେ ଯେପର୍ଯ୍ୟନ୍ତ ତମ ଗୋଡ଼ ଠିକ୍ ହେଇନି ସେ ପର୍ଯ୍ୟନ୍ତ ତମେ ଅଫିସ ନ ଆସିଲେ ଚଳିବ।
ଯା ହଉ, ହେ ଭଗବାନ।
କ'ଣ କହୁଛ?
ନା ନା, ମୁଁ ତ ଆପଣଙ୍କୁ thanks କହୁଥିଲି, thanks. ଆପଣଙ୍କୁ ଆଉ କିଛି ଶୁଭିଲା କି?
ଓକେ।
ଦେଖ, ତମେ ମୋତେ ଏମିତି ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରନି, ହେଲା? ହଜାରେ ଥର ତମକୁ କହିସାରିଲିଣି, ମୋ ମନରେ ତମ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ। ତମେ ବୁଝୁନ କ'ଣ ପାଇଁ? ଆଉ ଥରେ ଯଦି ମୋତେ ତମେ ଫୋନ୍ କରି ଡିଷ୍ଟର୍ବ କଲ ନା, ତାହେଲେ ମୁଁ ତମ ପ୍ୟାରେଣ୍ଟସକୁ ଇନଫର୍ମ କରିଦେବି।
ଏ ରାନୀ ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ?
ଦେଖ, ତମେ ଆଉ ମୋତେ ରଗାଅନି, ହେଲା? ଏସବୁ ନନସେନ୍ସ ବନ୍ଦ କର, ଫୋନ୍ ରଖ। ଆରେ, ତମେ ଏଠି?
କ'ଣ ହେଇଛି? କାହା ଉପରେ ରାଗୁଥିଲେ?
ଆରେ, ସେମିତି କିଛି ନାହିଁ। କଲେଜରେ ଗୋଟେ ଝିଅ କ୍ଲାସମେଟ୍ ଅଛି, ପୁରା ବାଜେଟା, ମୋ ପଛରେ ପଡ଼ିଯାଇଛି। ଆଚ୍ଛା, ସେସବୁ କଥା ଛାଡ଼, ତମର ଷ୍ଟଡି କେମିତି ଚାଲିଛି?
ହଁ।
ଆଉ ସେ ଯୋଉ ତମର ନୂଆ ଭଡ଼ା ଘର, ସେଇଠି କିଛି ପ୍ରୋବ୍ଲେମ୍ ହଉନି ତ?
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ ହବ?
ହଁ, ପ୍ରୋବ୍ଲେମ୍ କ'ଣ ହବ? ମୁଁ କହୁଥିଲି ଯେ ତମର ଯଦି ଇଚ୍ଛା, ତମେ ଏଇଠି ଆସି ମାନି ଦିଦିଙ୍କ ସହିତ ରହିପାରିବ।
ପସିବଲ୍ ନୁହଁ। ମୁଁ ଯଦି ଏଠି ପଳେଇ ଆସିବି, ତାହେଲେ ବାବା ଆଉ ନାନୀ ଏକୁଟିଆ ହେଇଯିବେ।
ହଁ, U R right.
ମୁଁ ଯିବି।
ହଁ, ଯାଅ।
ଛାଡ଼ ଛାଡ଼ ଛାଡ଼, ଆମକୁ ଛାଡ଼, ଆମେ ଦେଖା କରିବାକୁ ଚାହୁଁ, ଛାଡ଼ନ୍ତୁ।
ଏଠି ପାଟିତୁଣ୍ଡ କ'ଣ ପାଇଁ? ଯାଇକି ଦେଖିବାକୁ ପଡ଼ିବ।
ଛାଡ଼ ଛାଡ଼ ଛାଡ଼, ଆମକୁ ଛାଡ଼।
ନା ନା, ଆମେ ଭିତରକୁ ଛାଡ଼ି ପାରିବୁନି।
ଛାଡ଼ନ୍ତୁ ଛାଡ଼ନ୍ତୁ।
କଥା ବୁଝୁନାହାନ୍ତି କାହିଁ?
ନା ନା, ଆମେ କାହାରିକୁ ଛାଡ଼ି ପାରିବୁନି, ବାବୁ ମନା କରିଛନ୍ତି।
ଆରେ ଭାଇ, ମୋ କଥା ଟିକେ ବୁଝ। ଆମେ ଅଫିସ ଯାଇଥିଲୁ, ସେଠି ଜାଣିବାକୁ ପାଇଲୁ ଅଭି ବାବୁ ଅଫିସ ଯାଇନାହାନ୍ତି, ସେ ଘରେ ଅଛନ୍ତି। ସେଥିପାଇଁ ଆମେ ଏଠିକି ଆସିଛୁ, ଆମକୁ ଟିକେ ଛାଡ଼ନ୍ତୁ।
ଏତେ କଥା ନାହିଁ, ଆପଣ ଯାଇକି ଅଭିବାବୁଙ୍କୁ କୁହନ୍ତୁ ମିଡ଼ିଆ ବାଲା ଆସିଛନ୍ତି, ଦେଖା କରିବାକୁ ଚାହୁଁଛନ୍ତି। ସେ କଥା ଜାଣିଲେ ସେ ନିଶ୍ଚୟ ଆମକୁ ଦେଖା କରିବାକୁ ଆସିବେ।
ବାବୁ କାହାରିକୁ ଆଜି ଦେଖା କରିବେନି ଆମକୁ କହିଛନ୍ତି।
କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ ଶନି ବାବୁ, ଏ ମିଡିଆ ଲୋକମାନେ ଆସି କେମିତିଆ ଗଣ୍ଡଗୋଳ କରୁଛନ୍ତି।
ଭାଇ, ଆପଣମାନେ ପ୍ଲିଜ ପାଟିତୁଣ୍ଡ କରନ୍ତୁନି।
ଆପଣ ବୋଧେ ଜୟଦେବ ସାର୍ଙ୍କ ସାନ ଭାଇ?
ହଁ।
ତାଙ୍କୁ କହିବେ ଆମେ ତାଙ୍କର ଅଧିକ ସମୟ ନବୁନୁ, ଆପଣ ଟିକେ ତାଙ୍କୁ ଡାକି ଦିଅନ୍ତୁ।
ଆଚ୍ଛା ଠିକ୍ ଅଛି, ଆପଣମାନେ ୱେଟ୍ କରନ୍ତୁ, ମୁଁ ଯାଇ ଭାଇକୁ କହୁଛି।
ଦିଶା, ରେଡ଼ି ହେଇଯା, ବ୍ରେକଫାଷ୍ଟ ସାରିଲା ପରେ ଆମେ ସପିଂ ପାଇଁ ବାହାରିବା, ହେଲା?
ଓକେ।
ହଁ ଅଭି, ତାକୁ ଆଜି ଭଲରେ ସପିଂ କରେଇବୁ। ଆରେ ସେ କାଲିଠୁ ପୁରା ରେଡି ହେଇକି ବସିଛି।
ହଁ, ତାକୁ ପୁରା ମାର୍କେଟଟା କିଣେଇ ଦବୁ।
ଭାଇ।
ବାହାରେ ମିଡ଼ିଆ ଲୋକମାନେ ଆସିଛନ୍ତି, ତୋ ସହିତ ଦେଖା କରିବା ପାଇଁ ହୋ ହଲ୍ଲା କରୁଛନ୍ତି। ଗାର୍ଡମାନଙ୍କ କଥା ବି ମାନୁନାହାନ୍ତି। ତୁ ବାହାରକୁ ଚାଲ।
ମିଡ଼ିଆ?
ଆରେ, କୁଆଡ଼େ ଯାଉଛନ୍ତି? ବ୍ରେକଫାଷ୍ଟ ତ କରିକି ଯାଆନ୍ତୁ।
ଚାଲ।
ମିଡ଼ିଆ ଲୋକ?
ହେଇ ଦେଖ, ଅଫିସର ଆସିଲେଣି। ହେଇ ଦେଖ, ଅଫିସର ଆସିଲେଣି।
ଖୋଲିଦିଅ। ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ଲିଜ୍ ହୋ ହଲ୍ଲା ନ କରି ୱାନ୍ ବାଇ ୱାନ୍ ପଚାରନ୍ତୁ। ମୁଁ ଭାବୁଛି ମୋ ବିନା ଆପଏଣ୍ଟମେଣ୍ଟରେ ଆପଣ ମୋ ଘରକୁ ଆସି ମୋ ଫ୍ୟାମିଲିର ପ୍ରାଇଭେସିକୁ ହ୍ୟାମ୍ପର କରୁଛନ୍ତି। Anyway, ask.
Sir, କାଲି ଯୋଉ ଆପଣଙ୍କର ବିଲ୍ଡିଂ କୋଲାପ୍ସ ହେଲା, ସେ କମ୍ପାନୀରେ ଆପଣ କାମ ଆରମ୍ଭ କରିବା ଏତେ ଲେଟ୍ କାହିଁ କରିଥିଲେ?
ଯଦି କିଛି ଇସ୍ୟୁ ଥିଲା, ଆଡମିନିଷ୍ଟ୍ରେସନ ସହିତ କଥା ହେଇପାରିଥାନ୍ତେ।
ସାର୍, ବିଲ୍ଡିଂ ଭୁଶୁଡ଼ି ପଡ଼ିବା ଦ୍ୱାରା ସେଠିକାର ଲୋକଙ୍କର ଯାହା କ୍ଷତି ହେଲା, ତାଙ୍କୁ ଆପଣ କ'ଣ କ୍ଷତିପୂରଣ ଦେଉଛନ୍ତି ଆଉ ତାଙ୍କୁ କେମିତି ଥଇଥାନ କରୁଛନ୍ତି?
ମୁଁ ଅଲରେଡ଼ି ଏ ବିଷୟରେ ଆପଣ ସମସ୍ତଙ୍କୁ କହିସାରିଛି ଯେ ଆମେ ଗୋଟେ ହାଫ୍ କନଷ୍ଟ୍ରକ୍ଟେଡ୍ ଓଲ୍ଡ ବିଲ୍ଡିଂକୁ କିଣିଥିଲୁ, ଯାହାର କଣ୍ଡିସନ୍ ବହୁତ ଖରାପ ଥିଲା ଆଉ ଯାହାକୁ ତିଆରି କରିବା ପାଇଁ ଲୋ କ୍ୱାଲିଟି ମେଟେରିଆଲ ୟୁଜ୍ କରାଯାଇଥିଲା। ତେଣୁ ଆମକୁ ସେ ଜାଗାରେ କିଛି ବି ଯଦି କନଷ୍ଟ୍ରକ୍ସନ୍ ଆରମ୍ଭ କରିବା ପାଇଁ ହେଲେ ଆମକୁ ସେ ବିଲ୍ଡିଂକୁ ପୁରା ଡିମୋଲିସ୍ କରି ସେ ଜାଗାକୁ କ୍ଲିୟର କରିବା ନିହାତି ଦରକାର ଥିଲା।
ସେ ନ୍ୟୁଜ୍ ରିପୋର୍ଟରଙ୍କ କାମ ହେଲା ଇଆଡ଼ୁ ସିଆଡ଼ୁ କଥା କହି ଲୋକଙ୍କ ମୁଣ୍ଡ ଖରାପ କରିବା। ବାବାରେ, ତୁ କାହିଁକି ସେ ଜାଗାକୁ ଯାଉଥିଲୁ? ତୁ ସେଠିକି ଗଲୁ ବୋଲି ରାଗିଲୁ ଆଉ ଲଢ଼େଇ ହେଲା।
କ'ଣ କରିଥାନ୍ତି ଆଉ? କେତେ ଆଉ ନିଜକୁ କୁଲ୍ ରଖିଥାନ୍ତି? ଗୋଟେ ପରେ ଗୋଟେ ବାଜେ କ୍ୱେଶ୍ଚନ୍ ପଚାରି ଚାଲିଥିଲେ। ଚୁପ୍ ରହିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ହେଲାନି ମୋ ଦ୍ୱାରା। ଫାଇନାଲି ନିଜ ଉପରୁ କଣ୍ଟ୍ରୋଲ ହରାଇ ବସିଲି ଆଉ ଏସବୁ ଏଇ ମାନିଙ୍କ ପାଇଁ ହେଲା।
ମୋର କ'ଣ ଭୁଲ? ଆପଣ ସବୁ ଦୋଷ ମୋ ମୁଣ୍ଡ ଉପରେ କ'ଣ ପାଇଁ ଲଦି ଦଉଛନ୍ତି?
ସବୁ ଭୁଲ ତମର। ତମେ କ'ଣ ପାଇଁ ଯାଇଥିଲ ସେ ମିଡ଼ିଆ ଲୋକଙ୍କ ସାମ୍ନାକୁ? କ'ଣ ଶୋ ଏନ୍ଜୟ କରିବା ପାଇଁ? ଯଦି ତମେ ଯାଇନଥାନ୍ତ ତାହେଲେ ସେମାନେ ତମକୁ ନୋଟିସ୍ କରିନଥାନ୍ତେ ଆଉ ଏତେ ଡ୍ରାମା ହେଇନଥାନ୍ତା।
ରାନୀ, ତୁ ଏଠୁ ଯା। କହିଲେ ଏଠୁ ଯା। ମୁଁ ଏକା ଯାଇନଥିଲି, ପାଟି ଶୁଣିକି ଘରର ସବୁ ଲୋକମାନେ ଯାଇଥିଲେ। ସମସ୍ତେ ଯାଇଥିଲେ କି ନାହିଁ କୁହନ୍ତୁ?
ଅଭି, ମାନିକୁ ଦୋଷ ଦେଇ କ'ଣ ଲାଭ? ତା ଦୁର୍ଭାଗ୍ୟ କି କେଜାଣି କ'ଣ, ସେ ଯୁଆଡ଼େ ଯାଏ ବିପଦ ତା ପଛେ ପଛେ ଆସିଯାଏ। ସେ କ'ଣ ଜାଣିଥିଲା ଯେ ସେ ମିଡ଼ିଆ ବାଲା ମାନେ ଏମିତି ଗଣ୍ଡଗୋଳ କରିବେ ବୋଲି? କିନ୍ତୁ ହେଇଗଲା ନା। ସେ ମିଡ଼ିଆ ଲୋକମାନେ ଯଦି ଭଲ ଖରାପ କିଛି କହିଦିଅନ୍ତି ତାହେଲେ ଆମେ ସମସ୍ତେ ଅଡ଼ୁଆରେ ପଡ଼ିଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।